ନମସ୍କାର ଦର୍ଶକ, ବର୍ତ୍ତମାନ ସାରା ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଏକ ବଡ଼ ଖବର। ତେବେ ଆସନ୍ତାକାଲିଠାରୁ ସବୁ ସ୍କୁଲ ଛୁଟି ରହିବ ବା ବନ୍ଦ ରହିବ। ତେବେ ଏହାକୁ ନେଇ ଆସିଯାଇଛି ଏକ ବଡ଼ ଅପଡେଟ୍ସ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ତେଜିଲା ପ୍ରାଥମିକ ଶିକ୍ଷା ଆନ୍ଦୋଳନ। ତେବେ ବ୍ଲକ ଶିକ୍ଷା ଅଧିକାରୀ ବା ବିଓ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯାହା ଗୋଟେ ବଡ଼ ଖବର ବା ବଡ଼ ଅପଡେଟ୍ସ ଆସିଛି। ତେବେ ତିନି ଦଫା ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଓହ୍ଲାଇଛନ୍ତି ଅଲ ଓଡ଼ିଶାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସଂଘ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହ୍ଲାଇବେ ନାହିଁ ବୋଲି ମଧ୍ୟ ଦାବି ରଖିଛନ୍ତି। ଯଦି ଦାବି ପୂରଣ ନ ହେବ, ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ବନ୍ଦ ରହିବ ଏବଂ ମଙ୍ଗଳବାର, ବୁଧବାର ଠାରୁ ସ୍କୁଲ ବନ୍ଦ ରହିବ। ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଏମିତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମଧ୍ୟ ଛୁଟିରେ ରହିବେ ବୋଲି କରିଛନ୍ତି ବା ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ। ତେବେ ସଂଘ ତରଫରୁ ଦାବି ଗୁଡ଼ିକ ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ ଏବଂ ଆହୁରି ରହିଛି ଶିକ୍ଷକଙ୍କୁ ରେଗୁଲାର ଏବଂ ଖେଳ ଶିକ୍ଷକଙ୍କୁ ମଧ୍ୟ ରେଗୁଲାର ଦାବି ରଖିଛି। ଏମିତି ବିଭିନ୍ନ ଦାବି ରଖିଛନ୍ତି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ତେବେ ଆଗରୁ ଦାବି ପୂରଣକୁ ନେଇ ଗୁରୁ ଦିବସ ଦିନ ପତ୍ର ଦେଇଥିଲେ ବା ଚିଠି ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବାରୁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ତେବେ ଯାହା ଗୋଟେ ବଡ଼ ଖବର। ତେବେ ଏ ଆନ୍ଦୋଳନ ନ ସରିବା ଯାକେ ସ୍କୁଲ ବନ୍ଦ ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ।